ମୁଣ୍ଡ ଉପରେ ପକ୍କା ଛାତଟିଏ ଦିନେ ଅନେକ ଗରିବ ଗୁରୁବାଙ୍କ ପାଇଁ ସାତ ସପନ ଥିଲା। ସ୍ୱଳ୍ପ ରୋଜଗାରରେ ନିଜ ପାଇଁ ଘର ଖଣ୍ଡେ କରିବା ଅନେକଙ୍କ ପାଇଁ ସମ୍ଭବ ନଥିଲା। ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇ ଅନେକ ଅଭାବୀ ଲୋକ ନିଜର ସ୍ୱପ୍ନର ଘର ଖଣ୍ଡେ ତୋଳିବା ପାଇଁ ଆଜି ସମର୍ଥ ହୋଇପାରିଛନ୍ତି। ଏ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ମଲାରିଆ ଗ୍ରାମର କାଠ କାରିଗର ଶରତ ମହାରଣା। ଦୈନିକ ମଜୁରୀରେ ନିଜ ଘର ପାଖ ଅନ୍ୟ ଜଣେ କାଠ କାରିଗରଙ୍କ କର୍ମଶାଳାରେ କାମ କରିଥାନ୍ତି। ଏଥିରୁ ମିଳୁଥିବା ମଜୁରୀରେ ନିଜ ପରିବାର ବହୁ କଷ୍ଟରେ ପ୍ରତିପୋଷଣ କରିଥାନ୍ତି ଶରତ ମହାରଣା। ବେଶ୍ ପରିଶ୍ରମୀ ଶରତ ଓ ତାଙ୍କର ପତ୍ନୀ ବନିତା ମହାରଣା। କାମରୁ ଫେରି ଶରତ ତାଙ୍କ ପତ୍ନୀକୁ ବାଡ଼ି ବଗିଚା କାମରେ ମଧ୍ୟ ସାହାଯ୍ୟ କରିଥାନ୍ତି। ସ୍ୱଳ୍ପ ରୋଜଗାର ହେତୁ ଶରତଙ୍କ ପାଇଁ ପକ୍କା ଘର ଖଣ୍ଡେ କରିବା ସମ୍ଭବ ନଥିଲା। ଶରତଙ୍କ ଆବେଦନ କ୍ରମେ 2018 ମସିହାରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଥିଲା। ଏହି ଯୋଜନା ଅଧୀନରେ ଘର ଖଣ୍ଡେ କରିବା ପାଇଁ ତାଙ୍କୁ 1,30,000 ଟଙ୍କାର ଆର୍ଥିକ ସହାୟତା ବ୍ଲକ ତରଫରୁ ମିଳିଥିଲା। ନିଜ ସଞ୍ଚୟ ସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ଅର୍ଥକୁ ମିଶାଇ ଶରତ ଖଣ୍ଡେ ପକ୍କା ଘର ତୋଳି ପାରିଛନ୍ତି ବୋଲି ଖୁସିର ସହ କହନ୍ତି।
ଆଗରୁ ମୋର ଗୋଟେ ଚାଳ ଘର ଥିଲା। ମୁଁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦରଖାସ୍ତ ଆହ୍ୱାନ କରିଥିଲି। ସେଥିପାଇଁ ମୋତେ 1,30,000 ଟଙ୍କା ମିଳିଥିଲା। ମୁଁ କାଠ କାମ କରେ। ଯାହା ହଉ, ଦୁଃଖେ କଷ୍ଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 1,30,000 ଟଙ୍କା ମିଳିଥିଲା। ତାକୁ ମିଶାଇକି ମୁଁ ଘରଟି କମ୍ପ୍ଲିଟ୍ କଲି। ସେଥିପାଇଁ କେନ୍ଦ୍ର ସରକାର ସହିତ ନରେନ୍ଦ୍ର ମୋଦିଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ଜଣାଉଛି।
କେନ୍ଦ୍ର ସରକାର ସହଯୋଗର ହାତ ବଢ଼ାଇ ନଥିଲେ ତାଙ୍କ ଭଳି ଅଭାବୀ ଲୋକଙ୍କ ପାଇଁ କୋଠା ଘର ଖଣ୍ଡେ ତୋଳିବା ସମ୍ଭବ ହୋଇପାରିନଥାନ୍ତା ବୋଲି ଉଭୟ ପତି ପତ୍ନୀ କହିଛନ୍ତି। ସେଥିପାଇଁ ଉଭୟ ଶରତ ଓ ତାଙ୍କ ପତ୍ନୀ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ବହୁତ କଷ୍ଟରେ ଚଳୁଥିଲି। ଗୋଟିଏ ବଖରା ଘର ମୋର ଥିଲା, ମାଟି ଘର। ସେଇ ମାଟି ଘରେ ମା ଛୁଆ ଚାରିଜଣ ଆମେ ରହୁଥିଲୁ। ସ୍ୱାମୀ, ସ୍ତ୍ରୀ, ଛୁଆ 2 ଜଣ, 2 ଜଣ ଝିଅ। କାଠ କାମ କରିକି ମୋ ସ୍ୱାମୀ ରୋଜଗାର କରନ୍ତି। ଆବାସ ଯୋଜନା କେନ୍ଦ୍ରରୁ ଖଣ୍ଡିଏ ଘର ମିଳିବାରୁ ଆମେ ବହୁତ ଖୁସି।